କଣ କହିଲ ସୀତା? ରାମ ଲକ୍ଷ୍ମଣ ଆସି ନେଇଯିବେ ତୁମ୍ଭକୁ ଅଯୋଧ୍ୟାକୁ। ନା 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 ନା, ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣ ନେଇଯିବ ତୁମ୍ଭକୁ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଆକାଶ ମାର୍ଗରେ ଉଡ଼ି ଚାଲିଯିବ ପୁଷ୍ପକ ବିମାନ ନିମନ୍ତେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଆସ ଆସ ସୀତା, ଯିବା ଆମେ ଆକାଶ ମାର୍ଗରେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ।
ରେ ମହାପାପୀ ରାବଣ, ସକାଳ କିମ୍ବା କେଶରୀ ରହସ୍ୟ କଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ି ଦିଅ ଜଗତ ମାତାକୁ, ନଚେତ୍ ଏଇ ଜଟାୟୁ ହସ୍ତରେ ପୂରିବ ତୋ କାଳ।
ରେ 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 ମନ୍ଦମଣି ଜଟାୟୁ, ସହଜେ ବିଧାତା ଗଢ଼ିଛି ତୋତେ ପକ୍ଷୀ ଜନ୍ମ ଦେ, ଆଉ ଭୋଗ ବିଳାସରେ ଜୀବନକୁ ନ କର ରେ ହରଣ। ରାସ୍ତା ପଥ ନ କରି ଫେଲି ଚାଲି ଯାଅ ରେ ନିର୍ବୋଧ ପକ୍ଷୀ, ନଚେତ୍ ଏଇ ଦଶାନନ ହସ୍ତରୁ ନାହିଁ ତୋର ମୁକ୍ତି।
ରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ଛାଇ ମଧ୍ୟ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ନେଉଛୁ ଜଗତ ମାତାଙ୍କୁ। ଛାଡ଼ିଦିଅ, ନଚେତ୍ ପଞ୍ଚଗବେ ଭାଙ୍ଗି ତ ବିମାନ, ନଖେ ବିଦାରିବି ଦଶ ମସ୍ତକ ମୋର।
ତୋର ଏତେ ଶକ୍ତିରେ ନିର୍ବୋଧ ପକ୍ଷୀ, ଯଦି ତୋର ଏତେ ଶକ୍ତି, ତେବେ ଯୁଦ୍ଧ ପାଇଁ ହୁଅରେ ନିର୍ବୋଧ ପକ୍ଷୀ। ଆଜି ଏଇ ରାବଣ କବଳରୁ ନାହିଁ ତୋର ମୁକ୍ତି।
ଏବେ କଣ ହେଲା ରେ ନିର୍ବୋଧ ପକ୍ଷୀ? ପଦପକ୍ଷୀ, ପଦପକ୍ଷୀ, ଭଞ୍ଜ ଭଞ୍ଜ ତୋର ଉପଯୁକ୍ତ ଶାସ୍ତି। କିମ୍ପ କରୁଥିଲୁ ଏଇ ଦଶାନନ ସଙ୍ଗରେ ତାତ୍ସଲ୍ୟ? ଏବେ ଭୋଗିଲି ତୋର ଉପଯୁକ୍ତ ଶାସ୍ତି। ଆସ ସୀତା, ଅଶୋକବନ ଶିଶୁ ବୃକ୍ଷ ମୂଳରେ ବହୁ ଆନନ୍ଦରେ କଟାଇବା କାଳ ମୋର ସେଇ ଅସୁରୀଙ୍କ ସାଥୀ। ଆସ, ଆସ ମୋ ସଙ୍ଗରେ।
ହେ ପ୍ରିୟର ପକ୍ଷୀ ମନା, ମୋ ଲାଗି ଭୋଗିଲେ ଏପରି କଷ୍ଟ ଯନ୍ତ୍ରଣା। ଶୁଣ ପକ୍ଷୀ ରାଜା, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବଙ୍କ ଦେବା ଯାଇ ବାର୍ତ୍ତା ତମ ପିଢ଼ି ନିଶ୍ଚୟ ରହିଥିବ ପ୍ରାଣ।